ମୋତେ ଏଇ କାମଟା ବହୁତ ବିରକ୍ତି ଲାଗେ ସତରେ। ମୁଁ କେବେ ବି ଏତେ ବିରକ୍ତି ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି ମାନେ ଦିନ 11ଟା। ତ 11ଟାରେ ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ସକାଳୁ କିଛି କାମ ନ ମାନେ କାମ କିଛି କରିନି ସାଙ୍ଗମାନେ, କିନ୍ତୁ ଆଜି ଯେହେତୁ ଛୁଟି ଦିନ ଅଛି ନା, ସେଥିପାଇଁ ଟିକେ ଅଳସୁଆମି କରୁଥିଲି, ବଟ୍ କାମ ଢେର ଅଛି ସାଙ୍ଗମାନେ। ତ କାଲିକି କାମ ବହୁତ ଗୁଡ଼ିଏ ଯିବ, ସେଗୁଡ଼ା ସବୁ କେତେବେଳେ କରିବି ଭାବି ଭାବିକି ମୋ ମୁଣ୍ଡ ପେନ୍ ହେଲାଣି। ତ ସିଏ ହେଉଛି ଗୋଟେ କଥା ସାଙ୍ଗମାନେ। ବାକି ଏଇ ଭିଡ଼ିଓଟା ମୋର ଅପଲୋଡ଼ ହେଲା ବେଳକୁ ଅଲରେଡ଼ି ଦୁର୍ଗା ଅଷ୍ଟମୀ ହେଇସାରିଥିବ। ତ ସେଥିପାଇଁ ଆପଣମାନଙ୍କୁ ଦୁର୍ଗା ଅଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ। ଆପଣମାନେ କିଏ ସବୁ ଉପାସ କରିଛନ୍ତି, ଫାଷ୍ଟ କରିଛନ୍ତି, ଆପଣଙ୍କର କେଉଁ ଆଡ଼େ ସବୁ ଭଲ ଭଲ ହୁଏ ଆପଣଙ୍କର ଦୁର୍ଗା ମେଢ଼ ପୂଜା, ତ ମୋତେ କମେଣ୍ଟ କରି କହିବେ। ଏବେ ସୁଦ୍ଧା ମୋର ସାଙ୍ଗମାନେ କିଛି ବି ଖିଆ ହେଇନାହିଁ, ଖାଇବା ତ କିଛି ହେଇନି। ତ ଯାଉଛି କ'ଣ ଟିକେ ବନେଇକି ଖାଇବି। ତ ରୋଷେଇ ଘରକୁ ସକାଳୁ ପୁରୁ ସାଙ୍ଗମାନେ ମୁଁ ଆସିନାହିଁ, ଜାଣିଛନ୍ତି। ଝରକାଟା ଫାଷ୍ଟ ଖୋଲିଦିଏ, ଫୋନ୍ଟାକୁ ମୁଁ ଏଇଠି ରଖିଦିଏ, ତାପରେ ଆମେ କ'ଣ କରିବା ନା କାମ କରିବା, ବୁଝିଲେ? ଦିନରେ ଲାଇଟ୍ର ଆବଶ୍ୟକତା କ'ଣ, ଠିକ୍ ନା? ଦିନ 11ଟାରେ ସାଙ୍ଗମାନେ କିଏ ସେ ଚା ପିଅନ୍ତି? ବଟ୍ ମୁଁ ପିଏ। କ୍ଷୀର ନେଇକି ଆସିଲେ ଚା ପିଇବି ବୋଲି। ଖାଲି ମୁଁ ଗାଳି ଶୁଣୁଛି ନା। ଚାଲ, ମୁଁ ଟିକେ ଚା ଫା କରିଦିଏ, କରିସାରିକି ମୁଁ ଟିକେ ପିଆ ପିଇ କରିଦେଇକି ତାପରେ ରୋଷେଇ ଟିକେ କ'ଣ ବସେଇ ବାସେଇ ଦିଏ, ମାନେ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ କ'ଣ କହିଲେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ରୋଷେଇ ଘର ଟିକେ ଲାଇଟ୍ଟା ଠିକ୍ଠାକ୍ ଆସୁଛି, କିନ୍ତୁ ଘର ଭିତରେ ଆସୁନି, ଝରକା ପାଖରେ ନା, ସେଇଥିପାଇଁ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବେ, ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ? ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 1:20। ମାନେ ରୋଷେଇ ମୋର 90% ସରିଗଲାଣି, ଆଉ 10% ଅଛି। ମାନେ ରୋଷେଇ ଖାଲି ଭଜାଟା ବସେଇ ଦେଇ ଆସିଛି, ସେଇଥିପାଇଁ କେତେ ଗରମ ହେଉଛି ଦେଖୁଛନ୍ତି ନା। ବର୍ଷା ହେଉଥିଲା, ଆଜି ବର୍ଷା ନାହିଁ। ଆଉ ଇଏ ଆଜି କ'ଣ ଘରେ ଅଛି? କ'ଣ ପାଇଁ ଘରେ ଅଛୁ? ଘର କାହିଁକି ଅଛୁ? ଆଙ୍ଗୁଳି ଖାଉଛି ଛୋଟ ଛୁଆ। ଘର କାହିଁକି ଅଛୁ? ଏଣିକି ଅନେଇକି କହ, ଘର କାହିଁକି ଅଛୁ? କାହିଁକି ଅଛୁ?
ଇଚ୍ଛା ନାହିଁ ସ୍କୁଲ ଯିବାକୁ।
ଆଁ?
ସ୍କୁଲ।
ତାର ପାଠ ପଢତେ ଇଚ୍ଛା ନାହିଁ।
ସ୍କୁଲ ଯାଇତେ ଇଚ୍ଛା।
ଆଉ ସ୍କୁଲ ନଗଲେ ପାଠ ପଢ, ସ୍କୁଲ ନଗଲେ ପାଠ କେମିତି ପଢିବ?
ସ୍କୁଲରେ ତ କିଏ ମ୍ୟାମ୍ ସାର୍ ଆସିନୁ, ଯାଇ କଣ ବୁଲିବୁ?
କାହିଁକି ଆସିବେନି?
ସ୍କୁଲ ବା ଛୁଟି ଅଛି ଦୁର୍ଗା ପୂଜା।
ତ ସେଇଟା କହିପାରୁନୁ, ମା ମୋର ସ୍କୁଲ ଛୁଟି ଅଛି, ସ୍କୁଲ ଛୁଟି ଅଛି, ସେଇଥିପାଇଁ ମୁଁ ଯାଇନି ବୋଲି, ମୋର ଇଚ୍ଛା ନାହିଁ, ଇଏ ନାହିଁ, ସେ ନାହିଁ। ରାମାୟଣ ପଢ଼ିପାରିବୁ କିନ୍ତୁ ର କହିପାରିବୁନି, ବୁଝିଲୁ?
ରାମାୟଣ ପଢିଦେବି, ର କହିଦେବି, ଏଇ ଯା ର ର।
ସିଏ ରହିଲେ ସାଙ୍ଗମାନେ, ସିଏ ପଳେଇଲେ ମୋତେ ଭଲ ଲାଗେନି, ସିଏ ରହିଲେ ବି ମୋତେ ଭଲ ଲାଗେନି ସତରେ। ସେ ପଳେଇଲେ ମୋତେ ଏକା ଲାଗେ, ବିରକ୍ତି ଲାଗେ ଏକା ଏକା ରହିବାକୁ ଘରେ। ଆଉ ସିଏ ରହି ର କାଟୁଛି। ଆଉ ହେଉଛି, ଆଉ ସିଏ ରହିଲେ ନା ଏମିତି ବଦମାସି କରିବ, ଇଚ୍ଛା ହେଉଥିବ ପଳେଇ ଯାଆନ୍ତା କି କୁଆଡ଼େ। ସବୁ ପିଲାମାନେ ସାଙ୍ଗମାନେ ମାନେ ଘରେ ଥିଲେ ଆପଣମାନେ କହିବେ ତ କି ଆପଣମାନଙ୍କ ପିଲା ଘରେ ଥିଲେ, ମାନେ ଘରେ ଥିଲେ ଭାବୁଥିବେ କୁଆଡ଼େ ପଳେଇ ଯାଆନ୍ତା କି, ପଳେଇଗଲେ କହିବେ ଏକା ଲାଗୁଛି। ମୋର ସେଇ ସେମ୍ ସିଚୁଏସନ୍, ବୁଝିଲେ? କାଲି ରାତିରେ ଖେଳ ଦେଖିଲାନି, ଶୋଇପଡ଼ିଲା। ତା ବାବା ବସିକି ରାତି 12ଟା 12:30 ଯାଏ ଦେଖୁଥିଲେ, କିନ୍ତୁ ସିଏ ମାମୁନୁ ଆଜି ଦେଖୁଛି ଖେଳ। କାଲି ଇଣ୍ଡିଆ ଜିତିଗଲା, ଆଜି ଦେଖୁଛି ଖେଳ।
କାଲି କାଲି ପାକିସ୍ତାନର ବ୍ୟାଟିଂ ଦେଖିଛି ଫୁଲ, ଇଣ୍ଡିଆର ବ୍ୟାଟିଂ ଅଧା ଦେଖିଛି, ନିଦ ମାରିଲେ ଶୋଇପଡ଼ିଲି।
ମତେ ଇନଷ୍ଟାରେ କିଏ ଗୋଟେ ମେସେଜ କରୁଛନ୍ତି।
ଖାଲି ସ୍କୋରଟା ମୋବାଇଲରେ ଦେଖୁଥିଲି। ଆଉ ସକାଳେ ଉଠିକି ହାଇଲାଇଟଟା ଦେଖି ସାରିଛି, ଆଉ ଥରେ ଦେଖୁଛି, ମଜା ଆସୁଛି। ତ ଟ୍ରଫି ଏଥର ଇଣ୍ଡିଆ ନେଲାନି।
କି?
ନା।
କାହିଁକି ନେଲା?
ପାକିସ୍ତାନ ସାଙ୍ଗରେ ଖେଳୁଥିଲା ବୋଲି ନେଲାନି।
ଆହା।
କିନ୍ତୁ ଇଣ୍ଡିଆ ଜିତିଛି ବୋଲି ଏଟା ସମସ୍ତେ
ତ ଚାଲ, ମୁଁ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଛାଡ଼ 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 ଛାଡ଼।
ଟେକିକି ଫିଙ୍ଗି ଦେବି।
ହଁ ପରା।
ଟେକି ପାରିବିନି।
ସିଏ 30 କିଲୋ ଓଜନ, ମୁଁ 60 କିଲୋ। କହୁଛି ମୋତେ ଟେକିକି ଫିଙ୍ଗି।
ଟେକି ଦେଇଥିଲି, ଟେକି ଫିଙ୍ଗି ଦେଇଥିଲି ଖଟ ଉପରକୁ।
ମୋତେ ଟେକିକି ଫିଙ୍ଗି ଦେଇଥିଲା ଖଟ ଉପରକୁ। ତ ସାଙ୍ଗମାନେ, ଏଠି ମୁଁ ବନେଇଛି ଦେଖନ୍ତୁ, ଇଏ ହେଲା ପୋଟଳ ଆଉ ମୁଗ ଡାଲି ମସଲା ଦେଇକି ଡାଲମା କରିଛି, ବୁଝିଲେ? ଏଇଟା ୟୁଟ୍ୟୁବ୍ ଦେଖିକି କରିଛି, ୟୁଟ୍ୟୁବ୍ର କରାମତି ହେଲା। ଡେଲି ମୋତେ ଡାଲି ଖାଇବାକୁ ବିରକ୍ତ ଲାଗୁଥିଲା, ତ ସେଇଥିପାଇଁ ଭାବିଲି କେମିତିକା ବନେଇବି, କେମିତିକା ବନେଇବି, ଏମିତି ବନେଇଦେବି ଆଉ। ତ ବାକି ଇଏ ହେଲା କଲରା ଆଳୁ ଭଜା, ଭାତରେ ଦେଇଛି ଆଳୁ, ତ ଖିଆଯିବ ଆଉ। ଆଜି ସବୁ ଧୁଆ ଧୋଇ କରିକି ରଖିବାକୁ ପଡ଼ିବ, କାହିଁକିନା କାଲିକି ଅଷ୍ଟମୀ, ତ କାଲି ଅଷ୍ଟମୀରେ ଖିଆଯିବନି, ଉପାସ ନା। ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ମୁଁ ଆସିକି ଲାଗିଗଲି ମୋ କାମରେ। ତ ଆଜି ଦ୍ୱିପହରେ ଟିକେ ଶୋଇବା ହେବନି, କାହିଁକିନା ଟିକେ କାମ ଅଛି, ତ କାମ ତ କରିବାକୁ ପଡ଼ିବ। ତ କପଡ଼ା କିଛି କାଟିବାର ଥିଲା, ତ ସେୟାକୁ ବସିକି କାଟୁଛି। ତ ଭାବିଲି ଚାଲ ଭିଡ଼ିଓ ଟିକେ ମାନେ ସୁଟ୍ କରିଦିଏ, ବଟ୍ ଆପଣମାନଙ୍କ ସହିତ ବସିକି ତ କଥା ହେଇପାରିବିନି, ଏମିତି ଭିଡ଼ିଓ କରୁ କରୁ କଥା ହେଇଯିବି। ତ ସାଙ୍ଗମାନେ, ଏବେ ଚାଲିଛି ମୋର କପଡ଼ା କଟା। ମାନେ ଯେଉଁ ବ୍ଲାଉଜଟା ମୋର କାଲିକି ଯିବ, ତାକୁ ଏତେ ଯାଏ ବି ମୁଁ କପଡ଼ା କାଟି ନଥିଲି। ମାନେ ମୁଁ କାଲି ରାତିରେ ଯେଉଁଟା ସବୁ କାଟିକି ରଖିଦେଇଥିଲି ନା, ସେଗୁଡ଼ା ସବୁ ଅଲଗା ହେଇନାହିଁ। ମାନେ ଯେଉଁ ଏସ୍ ପଟି, ଭି ପଟି, ତାକୁ ଖାଲି ଚିହ୍ନ ଦେଇକି କାଟିକି ରଖିଦେଇଥିଲି, ତ କିଛି ବି ଅଲଗା ହେଇନାହିଁ। ତାକୁ ବସିକି ସବୁ ଅଲଗା କରୁଛି। ତା କରିସାରିଲା ପରେ ଯାଇକି ମୁଁ ସିଲେଇ କରିବି। ବଟ୍ ଏବେ ଆଉ ସିଲେଇ କରିବିନି, କାଟି ଦେଇକି ଯିବି, ଲୁଗା ଧୋଇବି, ବାକି ବାସନ ପଡ଼ିଛି ଧୋଇବି, ଘର ସଫା କରିବି। ସବୁ କାମ ସରିଲା ପରେ ଯାଇକି ଆସିକି ସନ୍ଧ୍ୟା ଦେଇ ସାରିକି ସନ୍ଧ୍ୟାବେଳେ ଭାବୁଛି ବସିକି ସିଲେଇ କରିବି। ଯେତେ ଯାଏ ଯିବ ଯିବ, ନ ଯିବ ଯାହା କାଲିକି ବରଂ ବେଳ ଗୋଳିକି କହିବି ଦେବା କଥା। କ'ଣ କରିବି ଦେଖିବା କ'ଣ ହେଉଛି। ବଟ୍ ଏଗୁଡ଼ାକ ଫାଷ୍ଟ ମୁଁ କଟିଂ କରିଦିଏ, ତାପରେ ଯାଇକି ଯାହା ହେବ। ଟାଇମ୍ ହେଲାଣି ସାଙ୍ଗମାନେ, ଟାଇମ୍ ହେଲାଣି ପାଖାପାଖି 4ଟା ପାର ହେଇଗଲାଣି, ବୁଝିଲେ? 4ଟା ପାର ହେଇଗଲାଣି। ମୋ ଗୁଲୁନ ତାର ପଳେଇଲାଣି ଘରକୁ ଦୁର୍ଗା ପୂଜା ସକାଶେ। ସେ ଯିବା କଥା ନୁହଁ, ସେ ଗଲା ଏଇଥିପାଇଁ କି ତାର ଆଉ ଛୁଟି ନାହିଁ ନା ଟ୍ୟୁସନ୍, 2 ଦିନ ପାଇଁ ଛୁଟି ଅଛି, ମାନେ ଆଜି ଆଉ କାଲି ଦିନଟା, ଆଉ ଛୁଟି ନାହିଁ। ତ ସେଇଥିପାଇଁ କହିଲା ମୁଁ ଯାଉଛି ଘରକୁ ଟିକେ ବୁଲିକି ଆସେ, ବହୁତ ଦିନ ହେଲା ଯାଇନି। ସେ ବି ବହୁତ ଦିନ ହେଲା କୁଆଡ଼େ ଯାଇନି, ତ ସେଇଥିପାଇଁ ମୁଁ କହିଲି ହଉ ନହେଲେ ଯାଉ। ତ ଆଜି ଗଲା ସେ, କାଲିକି ପଳେଇ ଆସିବ। କାଲି ଆସିଲେ ମୁଁ ତାକୁ କହିଛି ସାଙ୍ଗ ହେଇକି ଆମେ ଯିବା ମନ୍ଦିର ଯିବା। ତାର କ'ଣ କରିବ କେଜାଣି, ଦେଖାଯାଉ କ'ଣ ହେଉଛି। ବାକି ମୋର କାମ ଅଛି ବୋଲି ମୁଁ ବି ତାକୁ ଅଟକେଇଲିନି। ମୋର କାମ ନଥିଲେ ମୋତେ ଏକା ଲାଗିଥାନ୍ତା, ତାକୁ କହିଥାନ୍ତି ନାଇଁ ଯାନି ଯାନି ଯାନି, ଏମିତି କହିଥିଲେ ଯାଇନଥାନ୍ତା ସେ। କିନ୍ତୁ ଯେହେତୁ ମୋର ବି ଟିକେ ଆଜି କାମ ଅଛି, ଆଜି କାମ ଅଛି, କାଲି ବି କାମ ଅଛି, ତ ସେଥିପାଇଁ କହିଲି ନାଇଁ ସେ ଯାଉ। ଘରକୁ ଯାଇଛି। ତ ଦୁର୍ଗା ପୂଜାରେ ସମସ୍ତଙ୍କର ପ୍ଲାନିଂ ସାଙ୍ଗମାନେ ସବୁ ବହୁତ ଥିବ ନାଇଁ କିଏ କୁଆଡ଼େ ଯିବା ପାଇଁ, ବଟ୍ ଆମର କ'ଣ କରିବା, ବେଡ୍ ଲକ୍, କୁଆଡ଼େ ଟିକେ ଯାଇ ହେଉନି। ଚାଲ ମୁଁ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଗୁଡ଼ା କ'ଣ ହେଉଛି ଦେଖିବା। ଆଉ ୟାକୁ ଫିଙ୍ଗି ଦେଇଛି ପଟିକି। ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି, ଆପଣମାନେ ଜାଣିଥିବେ ତ କି ରାତିରେ ଲାଷ୍ଟ ଭିଡ଼ିଓ ମୁଁ କେତେବେଳେ ବନାଏ। ତ ଟାଇମ୍ ହେଲାଣି 11:30 ସାଙ୍ଗମାନେ। ଇଚ୍ଛା ନାହିଁ ଟୋଟାଲି କାମ କରିବାକୁ। ମାନେ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି ହେଲା। ତ ମାନେ ସିଲେଇ କାମ ଅଛି, ବୁଝିଲେ, ସିଲେଇ କାମରେ ବି ସିଲେଇ କାମ ଅଛି, ହେଲେ ମୋତେ ଏଇ କାମଟା ବହୁତ ବିରକ୍ତି ଲାଗେ ସତରେ। ମୁଁ କେବେ ବି ଧରେନି, ବଟ୍ ମୁଁ ଏକାବେଳେ ତିନିଟା କାମ ସେଇଟାକୁ ଧରି ନେଇଛି ଯେ ମୋତେ ଏତେ ବିରକ୍ତି ଲାଗୁଛି, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ। ମୁଁ ବ୍ଲାଉଜ୍ କାଟିଥିଲି ଯେତେବେଳେ, ସେ ଟାଇମ୍ଟା ମୁଁ ଆପଣମାନଙ୍କୁ କହିଥିଲି ଯେତେବେଳେ କାଟୁଥିଲି। ତ ବାକି ସନ୍ଧ୍ୟାବେଳେ ଚା ପିଇ ସାରିକି, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଫ୍ରି ହେଇକିନା ମୁଁ ଆସିକି ମାନେ ସେତେବେଳଠୁ ବସିଛି ଗୋଟେ ବ୍ଲାଉଜ୍, ଗୋଟେ ରେଡ଼୍ କଲର୍ର ବ୍ଲାଉଜ୍ଟା ମୁଁ କମ୍ପ୍ଲିଟ୍ କରିବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାର ହାତଟା କେବଳ ଏଇ ଯୋଡ଼ିଛି ମୁଁ। ଏଇଟା ହେବ ପପ୍ ଡିଜାଇନରେ, ବୁଝିଲେ? ହାତ ଗୋଟେ ଦୁଇଟା ଯୋଡ଼ିଛି, ବାକି ଫ୍ରଣ୍ଟ ସାଇଡ଼୍ଟା କେବଳ କଟୋରୀ ସବୁ ଯୋଡ଼ା ହେଇଛି। କାଜ ପଟି, ବଟମ୍ ପଟି କିଛି ବି ଲାଗିନି, ବୁଝିଲେ? ବାକି ସାଙ୍ଗମାନେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ରହିଛି। ମାନେ ବିଶ୍ୱାସ କରନ୍ତୁ, 2.5 ଘଣ୍ଟା ହେଇଗଲା। 7ଟାରେ ଆସିଲି, 10ଟା ଯାଏ ମୁଁ କାମ କରିଛି, 3 ଘଣ୍ଟା। ତାପରେ ମୁଁ ଗଲି ରୋଷେଇ କରିବା ପାଇଁ। ତ ରୋଷେଇ ସାରିକି ଆସିକି ବସିକି ତଥାପି ମୋର କାମ ସରିଲାନି। ଜାଣିପାରୁଥିବେ ଆପଣମାନେ, ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖନ୍ତି, ତ ସେମାନେ ଜାଣିଥିବେ କି ହେଉଛି ମୋତେ ଗୋଟେ ବ୍ଲାଉଜ୍ କରିବାକୁ କେତେ ସମୟ ଲାଗେ। ମୁଁ ଦିନକୁ ନିହାତି 4ଟା 5ଟା ପାଖାପାଖି ଯଦି ବସିବି କଣ୍ଟିନ୍ୟୁ, ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇପାରିବି। ବଟ୍ ସାଙ୍ଗମାନେ, ମୋତେ ଭିଡ଼ିଓ ବି ବନେଇବାକୁ ଏତେ ବିରକ୍ତି ଲାଗୁଥିଲା ଯେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନଥିଲା। ହେଲେ ମୋର ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ସେଇଥିପାଇଁ ମୁଁ କେବଳ ଏ ଭିଡ଼ିଓଟା ବନେଇଲି। ଶେଷ ଶେଷ କରିବି ବୋଲି ବନେଇଲି, ନହେଲେ କାଲି ପକେଇ ହିଁ ମୁଁ ନଥାନ୍ତି। ମାନେ ଆଖି ବିନ୍ଧିଲାଣି ବୋଲି ଲାଷ୍ଟକୁ ଚଷମା ଲଗେଇଲି। କେଉଁ କାମ ଜାଣିଛନ୍ତି? ପୋଟଲି କାମ ହେଲା। ପୋଟଲି ବଟମ୍ ଯେଉଁ ଥାଏ, ଯେଉଁଟା ଡ୍ରେସ୍ର ଲାଗେ, ତ ସେଇ ଡିଜାଇନଟା ମୁଁ ଉପରେ ଦେଇ ଦେଉଛି, ତ କେମିତି କ'ଣ ମାନେ ଲାଗେ ବୋଲି। ତ ସେଇ କାମ ମୁଁ କେବେ ବି ଧରେନି। ବଟ୍ କ'ଣ କରିବି, ଏଇଟା ଗୋଟେ ମାନେ ପୁରୁଣା କଷ୍ଟମରଙ୍କର, ଯିଏକି ମୋତେ କାମ ଦିଅନ୍ତି, ତାଙ୍କୁ ଯଦି ମନା କରିବି ତାହେଲେ। ତଥାପି ସାଙ୍ଗମାନେ, ସେ ମୋତେ ହାତରେ ଲଗେଇବାକୁ ବି କହିଥିଲେ, ବଟ୍ ମୋ ଦ୍ୱାରା ପସିବୁଲ୍ ନୁହଁ ତାକୁ କଣ୍ଟିନ୍ୟୁ ବସିକି ଏମିତି ଗୋଟେ ଗୋଟେ କରିକି ତିଆରି କରିବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ମାନେ ମୁଁ 2 ଘଣ୍ଟା କାଳ ବସିକି ମୁଁ ଟୋଟାଲ୍ ଅଛି ଏଇଟା 20ଟା। ଟୋଟାଲ୍ ମୋର ଏଇ 20ଟା ଅଛି, ଯିଏକି ମୁଁ ବନେଇଛି 2-2.5 ଘଣ୍ଟା କାଳ ବସିକି। ଏଇଟା କେବଳ ବ୍ୟାକ୍ ସାଇଡ଼୍ରେ ଲାଗିବ, ବୁଝିଲେ? ତ ୟାର ଅବସ୍ଥା ବି ଦେଖିପାରୁଥିବେ, ରୋଷେଇ ନାଇଁ ସିଲେଇ ଘରର ଫିତା ପଡ଼ିଛି ଏଠି, ବବିନ୍ ପଡ଼ିଛି, ଚକ୍ ପଡ଼ିଛି, କପଡ଼ା ପଡ଼ିଛି। 12ଟା ବାଜିଲାଣି। ଏଇ ଯେ ସାଙ୍ଗମାନେ, ଗୋଟେ ଗୋଟେ ଧରିକି ବନେଇବା ଯଦି ଆମେ, ମାନେ ଆପଣମାନେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେବେ, କିନ୍ତୁ ୟା ଦେହରୁ ମାନେ ମୁଁ 2 ଘଣ୍ଟା ଭିତରେ ଗୋଟେ ସିମ୍ପଲ୍ ବ୍ଲାଉଜ୍ ଅସ୍ତ୍ରବାଲା ତିଆରି କରିଦେବି, କିନ୍ତୁ ଇଏ ଟୋଟାଲ୍ 20ଟା ହିଁ ବନିଲା। ମାନେ ମୋତେ ତ ଏତେ ବିରକ୍ତି ଲାଗେ ଏ କାମ। ୟାକୁ ପୁଣି ଜଏଣ୍ଟ ହେବ। ଇଏ ଯେହେତୁ ମୋଟା ଅଛି, ସିଲେଇ କଲାବେଳେ ବି ପ୍ରୋବ୍ଲେମ୍ ଅଛି ୟାର, ଜାଣିଛନ୍ତି? ମୁଁ ଏ କାମ କେବେ ବି ଧରେନି, କେବେ ବି ଧରେନି। ଏ କାମ ମୋତେ ବହୁତ ବିରକ୍ତି ଲାଗେ ସାଙ୍ଗମାନେ। ଏଥର ମୁଁ ତିନିଟା ଧରିଛି। ସେ ପୁଣି ଦୁର୍ଗା ପୂଜା ଦିନ ଅର୍ଡ଼ର ଯିବ ବୋଲି ଭାବିଥିଲି, କରିକି ଦେଇଦେବି ବୋଲି। ବଟ୍ ଏଇଥିପାଇଁ ମୁଁ ଏତେ ଯାଏ ଗୋଟେ ବ୍ଲାଉଜ୍ ବି କମ୍ପ୍ଲିଟ୍ କରିପାରିଲିନି। ଆହୁରି ଦୁଇଟା ଅଛି, ତ କେତେବେଳେ ବନେଇବି ବସିକି କୁହନ୍ତୁ ତ? କହିଛି ଯେତେବେଳେ କରିବାକୁ ପଡ଼ିବ। ତ ସେଥିପାଇଁ ଏଇଥିରେ ହାତରେ ବି ଲଗା ହେବ ବୋଲି କହିଥିଲେ, ହାତରେ ଲଗେଇଲିନି, କାରଣ ମୋ ପାଖରେ ଆଉ ପେସେନ୍ସ ନାହିଁ। ଏଇଟାକୁ ବି ମୁଁ ଆଜି ଆଉ ଲଗେଇ ପାରିବିନି ସାଙ୍ଗମାନେ। ଏଇଟାକୁ କାଲି କମ୍ପ୍ଲିଟ୍ କରିବି। ଆଜି ଆଉ ମୋ ଦ୍ୱାରା ପସିବୁଲ୍ ନୁହଁ। ଭିଡ଼ିଓଟି ଲଙ୍ଗ୍ ଅଛି କି ସର୍ଟ ଅଛି, ସେଇଟା ବି ମୁଁ ଜାଣିନି। ହେଲେ ସାଙ୍ଗମାନେ, ଆଜିର ମାନେ ମୁଣ୍ଡ ବିନ୍ଧିଲାଣି। ମୁଁ ନା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି, ନା ମୁଁ ବସିକି ସିଲେଇ କରିପାରିବି। ଯିବି ଶୋଇବି। ଇଏ ପୋଟଲି ବଟମକୁ ଏଇଠି ରଖିଦେବି, ତ କାଲିକି ୟାକୁ ତିଆରି କରିବି। ମୋତେ ଏ କାମ ସବୁଠୁ ସବୁଠୁ ବିରକ୍ତି ଲାଗେ। ତ ଆପଣମାନେ ଏଇ କାମଟା କେମିତି ଜଲ୍ଦି ପ୍ରୋସେସ୍ରେ ହେବ ଯଦି ଜାଣିଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ପ୍ଲିଜ୍। ବହୁତ ବୋର୍ ହେଇଗଲେଣି ଏଇ କାମରେ ସତରେ। ଆଉ ଏ କାମ ପାଇଁ, ବ୍ଲାଉଜ୍ ପାଇଁ ମୁଁ କେତେ ଟଙ୍କା ନେବି କହିଛି ଜାଣିଛନ୍ତି? 250 ଟଙ୍କା। ମାନେ ଗୋଟେ ମଜୁରୀ ବି ଯିବନି। ମୁଁ ସନ୍ଧ୍ୟା ପରେ ବସିଛି, 5 ଘଣ୍ଟା କାଳ ବସିଲେ ବି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଉନାହିଁ, ବୁଝିଲେ? ଚାଲ, ୟାକୁ ଏଇଠି ରଖିଲି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଜାଣିନି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ। ଯଦି ଭଲ ଲାଗିଥାଉ କି ନଥାଉ, ଗୋଟେ ଲାଇକ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଭାବୁଛି କାଲିକି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ମାନେ ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ ଅବସ୍ଥା ମୁହଁର କ'ଣ ହେଇଛି।
ଚାଲ, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ହେଲା।